ଅତିରିକ୍ତ ପରିଶ୍ରମ ଜନିତ ଯଦି କ୍ଳାନ୍ତି ଆସେ, ତାହେଲେ ତରଭୁଜର ଶସକୁ ଚକଟି ଛାଣି ଏହି ରସକୁ ସେବନ କଲେ 5-6 ମିନିଟ୍ ପରେ କ୍ଳାନ୍ତି ଦୂର ହୋଇଥାଏ। ଉପବାସ, ଅନିଦ୍ରା, ଅପୁଷ୍ଟିକର ଆହାର ଯୋଗୁଁ ଅନେକ ସମୟରେ କିଡନୀ ଶୁଖିଯାଏ ଏବଂ ପ୍ରସବ କଷ୍ଟ ହୋଇଥାଏ। ଏହିପରି ହେଲେ ଦୈନିକ ଏକ ଗ୍ଲାସ ତରଭୁଜ, ପ୍ରୟୋଜନ ହେଲେ ସାମାନ୍ୟ କଞ୍ଚା ଦୁଧ ମିଶାଇ ପାରନ୍ତି। ଅନେକ ସମୟରେ ପୁଷ୍ଟିକର ଅଭାବ ଦେଖାଯାଏ। ସେ କ୍ଷେତ୍ରରେ କଞ୍ଚା ତରଭୁଜ ଶସ କାଟି ଶୁଖାଇ ଗୁଣ୍ଡ କରି ରଖିବାକୁ ହେବ। ଏହାପରେ ଦୈନିକ ଗରମ ଦୁଧ ସହିତ 2-1 ଚାମଚ ଗୁଣ୍ଡ ମିଶାଇ ସକାଳ ବା ସନ୍ଧ୍ୟାରେ ଥରେ ଲେଖାଏଁ 15-20 ଦିନ ଖାଇଲେ ଉପକାର ନିଶ୍ଚିତ ମିଳିବ। ଅନେକ ସମୟରେ ପରିସ୍ରାର ପରିମାଣ କମିଯାଏ ଏବଂ ପ୍ରସବ କରିବାରେ ଜଳା ହୁଏ। ସେ କ୍ଷେତ୍ରରେ ଚୋପା ଛଡ଼ା ତରଭୁଜ ମଞ୍ଜି ବାଟି ଥଣ୍ଡା ଜଳରେ ଗୋଳାଇ ଟିକିଏ ଚିନି ମିଶାଇ ସରବତ କରି ଖାଇବାକୁ ପଡ଼ିବ। ମଞ୍ଜି 5-6 ଗ୍ରାମ ନେବାକୁ ହେବ। 2 କପ୍ ସରବତ ଖାଇବାକୁ ହେବ। ଯେଉଁମାନେ ହୃଦରୋଗ ଭୋଗୁଛନ୍ତି, ସେମାନଙ୍କର ଅଧିକ ଶୋଷ ହୁଏ। ପାଚିଲା ତରଭୁଜ ରସ 1 କପ୍ ନେଇ ତାହା ସହିତ ସାମାନ୍ୟ ଜିରା ଗୁଣ୍ଡ ଓ ଅଳ୍ପ ଚିନି ମିଶାଇ ଖାଇଲେ ଉପକାର ମିଳିଥାଏ। ଟାଇଫଏଡ୍ ଜ୍ୱରରେ ମଥା ଘୁରାଏ, ପ୍ରସ୍ରାବ କମ୍ ହୁଏ, ପତଳା ପାଇଖାନା ହୁଏ। ଏ ଅବସ୍ଥାରେ ଅଧା ପାଚିଲା ଓ କଞ୍ଚା ତରଭୁଜ ରସ 2 ଚାମଚ କରି ଅନ୍ତତଃ ଦିନକୁ 3-4 ଥର ଖାଇଲେ ଉପକାର ମିଳେ। ଏହା ବ୍ୟତୀତ ଏହାର ଆହୁରି କେତେ ଗୁଡ଼ିଏ ଗୁଣ ଅଛି। ତରଭୁଜ ରସରେ ଚିନି ଓ ଜିରା ଭିଜା ଗୁଣ୍ଡ ମିଶାଇ ଖାଇଲେ ଶରୀରରେ ସ୍ନିଗ୍ଧ ହୁଏ। ପିତ୍ତନାଶକ, ଲିଭରର ଦୋଷ ଦୂର କରେ। ତରଭୁଜ ମଞ୍ଜି ପ୍ରସାବ କରାଏ, ପିପାସା ଦୂର କରିଥାଏ। ଗୋଲଷ୍ଟୋନ ଓ କିଡନୀ ରୋଗରେ ଉପକାର ମିଳିଥାଏ। ତରଭୁଜ ରସ ଥଣ୍ଡା, ମଳଧାରଣ କରେ, ଶ୍ରମର ପଡ଼ା ନାଶ କରେ, ବୀଜ ବର୍ଦ୍ଧକ, ତୃପ୍ତି ଦିଏ, ମୈଥୁନ ଶକ୍ତି ବୃଦ୍ଧି କରେ ଓ ପୁଷ୍ଟିକର ଉପାଦାନ ଯୋଗାଇଥାଏ। ଅଧିକ ପରିମାଣରେ ସେବନ କଲେ ମସ୍ତିଷ୍କର ଶିଥିଳତା ଆସେ। ସେଥିପାଇଁ ଅତିରିକ୍ତ ତରଭୁଜ ଖାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଇଏ ଥିଲା ତରଭୁଜର କେତେଗୋଟି ଉପକାରିତା ବିଷୟରେ ଆପଣ ଜାଣିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତା ସହିତ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି। ପୁଣି ଏକ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।